ଗୁଡ୍ ଆଫ୍ଟରନୁନ୍ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଜୁହାର। ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ତ ଭଲସେ ଅଛୁଁ। ଥଣ୍ଡା ଦିନେ ଆଉ କାଣା ଭଲ୍, ଥଣ୍ଡା ଥଣ୍ଡା ହଉଛେ। ଆଉ ଫିର୍ ବି ଆଜି ଆମେ ଦ୍ୱିପହରେ ଟିକେ ବାହାରି ପଡ଼ିଛୁ। ଏଟା କମ୍ ସେ କମ୍ ଟାଇମ୍ ଆମର 3ଟା ହେଇଛେ। ତ ଆମେ ବାହାରି ପଡ଼ିଛୁ ଏଇଟା ଭବାନୀପାଟଣା। ଆମେ ପାଖାପାଖି ଦେଖୁନ୍ ଜୁନାଗଡ଼ ରାସ୍ତାରେ ଯାଉଛୁ ନା, ଏ ରାସ୍ତାରେ ତ ବହୁତ ଲୋକମାନେ ଯିବା ଆସିବା ବି କରୁଛନ୍, କାହିଁ ଯେ ଏଟା ମେନ୍ we ଆରୁ ମେନ୍ ଟାଉନ୍ ବି ଭବାନୀପାଟଣା। ତ ଆମେ ବାହାରି ପଡ଼ୁଛୁ ଏଇଟା ମାଇ ପିଲା ସବୁ ଭବାନୀପାଟଣା। ଏନେ ଆସୁଥିନୁ ବୋଲେ ଦେଖୁନ୍, ମୁଇଁ ବହୁତ ଦିନ ପରେ ଭବାନୀପାଟଣା ଆସିଛେ ପରେ ଏଇ ଜାଗା ମାନେ ସବୁ ସୁନ୍ଦର ସୁନ୍ଦର ହେଇଛେ ବୋଲେ ହଜବେଣ୍ଡ କହିଲେ, ଦେଖ ତମେ କେବେ ଆସିଥିଲ କି? ଆସିଥିଲି, ବଟ୍ ଏତେ ଟିକେ ଧ୍ୟାନ ନାହିଁ, ଆଉ ବେଶୀ କିଛି ବି ମୁଇଁ ନେଇ ଦେଖେ, ତୁରନ୍ତ ଗାଡ଼ିରେ ପଲେଇ ଯାଏସି। ତ ଏଇ ପାଖେ ପଡ଼ିଯାଏସି ଆମର ଭବାନୀପାଟଣା। କେନ୍ ମାନେ ଭବାନୀପାଟଣାରୁ ଦେଖୁଛ, ପ୍ଲିଜ୍ କମେଣ୍ଟରେ ମୋତେ ବତାବ କି ଆମେ ଭବାନୀପାଟଣାରୁ ଦେଖୁଛୁ ବୋଲିକରି। ତାପରେ ଏଇ ସବୁ ଜିନିଷ ଦେଖିଲା ପରେ ହଜବେଣ୍ଡ ଟିକେ କହେସନ୍, ସବୁଆଡ଼େ ଟିକେ ଟିକେ ଦେଖିଥା, ଭିଡ଼ିଓ ମାନେ ଟିକେ କରିଥା, କେତେ କେତେ ସୁନ୍ଦର ଜାଗା ଅଛି ଭବାନୀପାଟଣା, ତୁମେ ଘରେ ରହେସ ନାଇଁ ଜାନ। ଆକ୍ଚୁଆଲି ମୁଇଁ ବସଷ୍ଟାଣ୍ଡ ନାଇଁ ବି ଦେଖିଥାଇ, ଖାଲି ଭିଡ଼ିଓ ମାନକେ ଦେଖିଥିନି ପାଖେ ବୋଲେ କହୁଥିଲେ ଭିତରକେ ଟିକେ ଯିବୁ କାଁ କହିକରି। ମୁଇଁ କହିଲି କାଇଁନା ବାବୁକେ ଟିକେ ବୁଲାବାର ଅଛେ ଆଉ ସନ୍ଧ୍ୟା ବି ହେଇଯିବା ବୋଲି ନେଇଯାଏ। ବାକି ଏଇଟା ଭବାନୀପାଟଣାର ପୁରା ବସଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛେ। ତାପରେ ଆମେ ପଲେଇ ଆଇସୁଁ ସ୍ମାର୍ଟ ପାର୍କ। ଆକ୍ଚୁଆଲି ବାବୁକେ ଆଜି ଆମେ ଆନି ଆଇଛୁ ସ୍ମାର୍ଟ ପାର୍କ, ଯେନ୍ଟା ଫୋନ୍ ମାନକେ ବି ଦେଖିଛୁ, ଶୁଣିଥିଲୁ କି ଯେ ସ୍ମାର୍ଟ ପାର୍କ ଅଛେ କହିକରି। ପହଞ୍ଚି ଯାଇଛୁ ଏଟା ସ୍ମାର୍ଟ ପାର୍କକେ। ଦେଖନ୍ତୁ, ଲୋକେସନ୍ ବହୁତ ସୁନ୍ଦର ଅଛି, ପାର୍କଟା ନେଇକି ଏତେ ସୁନ୍ଦର ଅଛି। ଆଉ ସିରିୟସଲି ଯେନ୍ତା ଫୋନ୍ରେ ଦେଖିଥିନି ମୁଇଁ ଭିଡ଼ିଓ ମାନକେ, ବହୁତ ସୁନ୍ଦର ହେଇଛେ। ବାବୁ ତ ପୁରା ନେଇକେ ଯେନ୍ତା ଉତରେଇ ଦେସି ବୋଲେ ଦେଖିକରି ପୁରା ଖୁସି ଯାଏସି। ତାର ବାପା ସିଆଡ଼େ ଟିକେଟ୍ କାଟସନ୍ ଆର୍ ଆସୁଥିସନ୍ ବୋଲେ ଗେଟ୍ ପାଖେ ହିଁ ଠିଆ ହେଇ ଦେଇଛନ୍ ବୋଲେ ଡାକୁଛନ୍ କି ଯେ ଆସ ଆସ ବୁଲିଯିମା କହିକରି। ଖରା ବି ଟିକେ, ଆମେ ପହଞ୍ଚୁ ପହଞ୍ଚୁ 4ଟା ହେଇଯାଇଥିଲା। ଆଉ ଦେଖୁନ୍, ଖରା ଟିକେ ନେଇ ବି ଯାଇଥାଇ ଆଉ ନେଇକେ ଖରା ବାଜୁଥାଏ। ତ ମୁଇଁ ତାପରେ ଭିଡ଼ିଓ ବନେଇ ପକାନି, ମାନେ ବାପୁର ଦୁଇ ଜଣ। ମୋର୍ ପିଲା ତ ଯେତେ ଖୁସି ଯେ ନାଇଁ କହୁନା। ଖରାଟେ ହଉଥାଏ ବୋଲେ ମୁଇଁ ଆଖିରେ ବି ଟିକେ ହାତ ଟିକେ ମାରିଦେନି। ତାପରେ ଆମ ବାବୁକେ ଆନି ଆସ୍ନୁ ଆଉ ଝୁଲା ମାନକେ ଝୁଲିଦେନୁ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ମୋତେ ବହୁତ ଭଲ ଲାଗଲା। ବାବୁ ପୁରା ଦିଲ ଖୁସ୍। ଆକ୍ଚୁଆଲି ଛୁଆମାନକେ ବାହାରକେ ନେବା କଥା, ଯେନ୍ତାକି ଛୁଆମାନେ ଚଢ଼ବେ, ବୁଲବେ ଆଉ ସେମାନଙ୍କର ଆକ୍ଟିଭିଟି ସବୁ ବି ହେଇଯାଏସି, ବ୍ରେନ୍ ବି ଡେଭଲପ୍ ବି ହେସି। ବାବୁ ଦେଖୁନ୍, ନିଜେ ସିଢ଼ି ଚଢ଼ଲା ଆଉ ସେ ଜାଗା ଗଲା ଫିସଲ ପଟିନେ। ଆଉ ଏଇଟା ଛୋଟ ଫିସଲ ପଟି ନା, ତ ତାକେ ପୁରା ମଜା ଲାଗିଗଲା। ସେ ନିଜେ ସିଢ଼ି ଚଢ଼ିକିନା। ମୁଇଁ ଡରୁଥିନି କି ଯେ ବାବୁ କାଣା ଡରବା କାଁ କହିକରି, ଫିର୍ ବି ତାର ବାପା ଧରିଦେଲେ, କାହିଁନା କଚାଡ଼ିକିନା ପଡ଼ବା। ଫିର୍ ଯେତ୍କି ବି ଜିନିଷ୍ ଥିଲା ନା, ବାବୁ ସବୁ ଟ୍ରାଏ କଲା। ଦୋଲି ବି ଦେଖୁନ୍, ଏକଲା ଝନେ ବସି ପଡ଼େନ ଆଉ ସେ ନିଜେ ନିଜେ ଝୁଲି ପକେ। ମୁଇଁ ବି ମନା ନାଇଁ କରୁଥାଏ, କାହିଁକିନା ବାବୁକେ ତାର୍ ନାଁରେ ଆଜି ଯେହେତୁ ସ୍ମାର୍ଟ ପାର୍କ ଆସିଛେ ବୋଲେ ସେ ବି ଟିକେ ଖେଲୁ ବୋଲିକରି ମୁଇଁ ବି ତାକେ ଫ୍ରି ଛାଡ଼ିଦେନି। ତାପରେ ମୋତେ ବି ଇଚ୍ଛା ହେଲା ଯେ ମୁଇଁ ବି ଟିକେ ଝୁଲସିଂ, ମୋର୍ ବି ଟିକେ କରିଦିଅ ଭିଡ଼ିଓ କହେନି। ତାପରେ ଘୋଡ଼ା ପାଖେ ବାବୁକେ ଆଣିଲୁ। ବାବୁକେ ଫେର୍ ଘୋଡ଼ାରେ ବସେଇ କରି ଘିରି ଘିରି ଟିକେ ତାର ବାପା ଟିକେ ବୁଲେଇ ଦେଲେ, ତାକି ତା ମନ ଟିକେ ଖୁସ୍ ହଉ କହିକରି। ମୁଇଁ ତାପରେ ଦୁଇ ବାପକୁ କହିନି, ତମେ ଦୁଇ ବାପ ଟିକେ ବସ, ମୁଇଁ ତମମାନଙ୍କର ଭିଡ଼ିଓ ଟିକେ ବନେଇ ଦେସି। ତାପରେ ଦୁଇ ବାପ ଏନ ବି ଟିକେ କରିଦଉଛନ୍ ମସ୍ତି। ଆଉ ଗୋଟେ ଫିସଲ ପଟିକେ ଗଲା ବେଲେ ବାବୁ ସିଧା କାଣା ଘସରିବା, ସେ ଉଲ୍ଟା ଘସରିକିନା ଫେର୍ ଆସୁଛେ। ତାପରେ ମା ପୁଅ ଆମର ପାଲି, ଆମେ ଦୁଇ ମା ପୁଅ ଟିକେ ମସ୍ତି କଲୁ। ଦେଖୁନ୍, ସେ ଉପରକେ ଉଠିଲେ, ମୁଇଁ ତଲକେ। ମୋତେ ପୁରା ମଜା ଲାଗୁଛି। ଆକ୍ଚୁଆଲି ଆମର ବେଲକେ ଏସବୁ ଜିନିଷ ମାନେ ଆମେ ନେଇ ଜାନିଥାଇ, ଆଉ ଏବର ଛୁଆମାନେ ସବୁ କିଛି ଏନ୍ଜୟ କରିପାରୁଛନ୍, ଜାଣିପାରୁଛନ୍। ଆଉ ମୋତେ ବେଶୀ ଖୁସି ଲାଗ୍ସି ମୋ ଛୁଆକେ ନୂଆ ନୂଆ ଜାଗାକେ ନେବାର୍ ଲାଗି। ଆପଣମାନେ ନେସନ୍ କେଁ? ପ୍ଲିଜ୍ କମେଣ୍ଟରେ ବତାବେ। ତାପରେ ମୁଇଁ ଉପରକେ ଯେନ୍ତା ଚଢ଼ଲି ନା, ଦେଖୁନ୍, ବହୁତ ସୁନ୍ଦର ହେଇଛେ ଆର୍ ସିରିୟସଲି ମାନେ ଏତେ ସୁନ୍ଦର ଜାଗାଟା, ମନ ପୁରା ଶାନ୍ତି ଲାଗୁଥାଏ ଆଉ ମୋତେ ବହୁତ ଭଲ ଲାଗଲା। ଆପଣମାନେ କେନ୍ ମାନେ କେବେ କେବେ ବୁଲି ଆସିଛନ୍ କି ଏଇ ଜାଗାକେ? ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ କହୁଛେ କି ଛୁଆମାନକେ ବି ନେଇକିନା ଆସିବେ, ଏଇ ଜାଗାରେ ବୁଲାବେ, ବଢ଼ିଆ ଲାଗ୍ବା, ଛୁଆମାନକେ ବି ଖୁସି ହେଇଯିବେ। ତାପରେ ଆମେ ନେଇକେ ଫେର୍ ବୁଲି ବୁଲି କରି ନେଇକେ ବାବୁକେ ଇଆଡ଼େ ସିଆଡ଼େ ଟିକେ ବୁଲାସି, ଫେର୍ ଖେଲବା କାଁ କହି କରି, କାଁ ଯେ ବୋଲେ ସନ୍ଧ୍ୟା ବି କାଫି ହେବା ବୋଲିକରି ଡରୁଥିସି ମୁଇଁ, ଫିର୍ ବି ସେ ଦୌଡ଼ୁଥିସି। ତାପରେ ଆମେ ପଲେଇ ଆଇସୁଁ ଏଇଟା ନେଇକେ ଘରକେ ପଲେଇ ଆଇସୁଁ ବୋଲେ ବାଟେ ସିନେପ୍ଲେକ୍ସ ଯେନେ ଅଛେ, ସୁଇମିଂ ପୁଲ୍ ନେକ୍ସଟ ଥର ଦେଖେଇଥିଲି ମୁଇଁ ଆପଣମାନକେ, ସେ ପାଖେ ଷ୍ଟଲ୍ ଲାଗିଥିଲା ବୋଲେ ମୁଇଁ କହିଲି ଇନୁ କିଛି ଗୋଟେ ଖାଇଦଉନ ପାନିପୁରୀ କହିକରି। ମୁଇଁ ଭାବୁଥିଲି ଭଲ୍ ନାଇଁ ଲାଗିବ ବୋଲିକିନା, ବାକି ପାନିପୁରୀ ମସ୍ତ ଲାଗୁଥିଲା। ମୁଇଁ କହିଲି ହଜବେଣ୍ଡକେ, ସନ୍ଧ୍ୟା ହେଲାନ, ସ୍ୱେଟର୍ ପିନ୍ଧବାକେ ପଡ଼ବା, ତୁମେ ନେଇ ଖ, ପାର୍ସଲ୍ ଧରିକିନା ଯିମୁ। ତ ମୁଇଁ ରିକ୍ୱେଷ୍ଟ କରୁଛେ ନା, ଯେନ୍ମାନେ ବି ଭବାନୀପାଟଣାର କି କାହିଁ ବି ଯାଏସନ୍ ଇ ରୋଡ଼ରେ ନା, ଇ ପାଖେ ଖାଇ ପକାବେ, ପାନିପୁରୀ ବହୁତ ଟେଷ୍ଟି। ମୁଇଁ ତ ପୁରା ହେଟା ନେଇକେ 60 ଟଙ୍କାର ଦେଖୁଛନ୍ ପାର୍ସଲ୍ ଧରି ପକାନି, ଯେନ୍ଟାକି ଘରେ ଖାଇମୁ। ମୁଇଁ ତ ହେନ 20 ଟଙ୍କାର ଖାଇଲି, ଫିର୍ ବି 60 ଟଙ୍କାର ଧରିକିନା ଘରକେ ନଉଛେ। ତାପରେ ଆମେ ଦେଖୁନ୍ ସ୍ୱେଟର୍ ଫୁଟର୍ ଲଗେଇ ପକାସୁଁ। ମୁଇଁ ତ ହଜବେଣ୍ଡକେ ମୁଇଁ ମୁଡ଼େ ଲଗାବା ଷ୍ଟଲ୍ ହିଁ ନେଇ ଦିଏ, ମୁଇଁ ନିଜେ ଲଗେଇ ପକାସେ, କାଏଁ ଯେ ସେ ସ୍ୱେଟର୍ ପିନ୍ଧିସନ୍, ମୁଇଁ କିଛି ନାଇଁ ପିନ୍ଧିଥାଏ ବୋଲେ। ତାପରେ ଆମେ ଏଇଟା ନେଇକେ ଘରକେ ବାହାରିଲୁ। ତ ରହୁଛେଁ, ବାଏ ବାଏ ଗାଇଜ୍। ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ। ରହୁଛେଁ, ବାଏ ବାଏ। ପୁଣି ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।